ନାଳ ପାଣିରେ ବଞ୍ଚିଛି ଜୀବନ। ଶୋଷ ମେଣ୍ଟାଇବା ପାଇଁ ବର୍ଷ ବର୍ଷ ଧରି ପାହାଡ଼ ଉପରୁ ଝରୁଥିବା ଝର ପାଣି ଉପରେ ନିର୍ଭର କରି ବଞ୍ଚୁଛନ୍ତି ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୋବରା ପଞ୍ଚାୟତ ଖିରିଖିଆ ଆଦିବାସୀ ସାହି ବାସିନ୍ଦା। ଜଳ ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା କ୍ଷୋଭର ସହିତ କହିଛନ୍ତି ଗ୍ରାମବାସୀ।
ନାଳ ପାଣିରେ ବଞ୍ଚିଛି ଜୀବନ। ଉପକୂଳର ଉପାନ୍ତ ଗାଁ, ଆଦିବାସୀ ଗାଁର ଜଳ ଯନ୍ତ୍ରଣା। ଏ ଦୁଃଖ କେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ନୁହେଁ। ଏ ଯନ୍ତ୍ରଣା ଉପକୂଳ ଓଡ଼ିଶା କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ଶୋଷ ମେଣ୍ଟାଇବା ପାଇଁ ବର୍ଷ ବର୍ଷ ଧରି ପାହାଡ଼ ଉପରୁ ଝରି ଆସୁଥିବା ଝର ଓ ନାଳ ପାଣି ଉପରେ ନିର୍ଭରଶୀଳ ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୋବରା ପଞ୍ଚାୟତ ଖିରିଖିଆ ଆଦିବାସୀ ସାହି ବାସିନ୍ଦା।
ପାଣିର ଅସୁବିଧା, ଟ୍ୟାପ୍ ଅଛି ପାଣି ଆସୁନି, ନଳକୂଅ ଅଛି ନାଲିଆ ବାହାରୁଛି, ଆଉ ଜୋରରୁ ସବୁ ପିଉଛୁ, ଜୋରରୁ ଖାଉଛୁ, ସେଇଥିରେ ଗାଧଉଛୁ, ସବୁ ଜୋରରୁ। ସରପଞ୍ଚ ତ କହିଥିଲେ କରିବେ କରିବେ ହେଇକି କାହିଁ ତ କିଛି କରିପାରିଲେନି।
ଏହି ସାହିରେ 30ଟି ପରିବାରର 250ରୁ ଅଧିକ ଲୋକ ବସବାସ କରନ୍ତି। ଏମାନଙ୍କ ପାଇଁ ଗାଁରେ ଥିବା ଏକମାତ୍ର ନଳକୂଅରୁ ପିଇବା ଉପଯୋଗୀ ପାଣି ବାହାରୁନାହିଁ। ତେଣୁ ଝର ଓ ନାଳରୁ ପାଣି ନେଇ ପିଉଛନ୍ତି ଲୋକେ। ପୁଣି ସେଇଠି ଗାଧୁଆ ପାଧୁଆ ସାଙ୍ଗକୁ ସଫାଟପା ବି କରୁଛନ୍ତି। ଜଳ ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି କେହି ଶୁଣୁନଥିବା କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ।
ଜୋର ପାଣି ଅବିକା ଜୋର ପାଣି ପିଉଛୁ, ଖରାଦିନ ତ ଜୋର ପାଣି ବି ଶୁଖିଯିବ। ନଳକୂଅ ଅଛି, ସେଇଥିରେ ନାଲି ବାହାରୁଛି ଆଉ ଆଇଁଷିଣି ବାସୁଛି, ସେଇଟା କିଏ ପିଇବ?
ପାନୀୟ ଜଳ ସମସ୍ୟାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋବରା ପଞ୍ଚାୟତର ଖିରିଖିଆ ଆଦିବାସୀ ଗାଁ। ସରକାର କେବେ ଏମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।